ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକାଥରେ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ପାସ୍ ହାର 82.77%। 90%ରୁ ଅଧିକ ରଖିଛନ୍ତି 2281 ଜଣ। ଗତବର୍ଷ ଅପେକ୍ଷା ଯଥେଷ୍ଟ ଅଧିକ। ଇଣ୍ଟରନାଲ ମାର୍କ ମେଧାବୀ ସଂଖ୍ୟା ବଢ଼ାଇ ଦେଇଥିବା ଚର୍ଚ୍ଚା। ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ। ଆଗୁଆ ମୌସୁମୀ ଆଗମନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ରାଜ୍ୟ ନିର୍ବାଚନ କମିଶନ। ଜୁନ୍ 23ରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ବର୍ଷା ଯୋଗୁଁ ଘୁଞ୍ଚାଇବାକୁ ଅନୁରୋଧ କରିଥିଲେ ଆଶାୟୀ ପ୍ରାର୍ଥୀ। ତେଜିଲା ରାଜନୈତିକ ବୟାନବାଜି। ପଛୁଆ ବର୍ଗଙ୍କ ସଂରକ୍ଷଣ ପ୍ରସଙ୍ଗରେ ଗର୍ଜିଲା ବିଜେଡି। ରାଜଭବନ ସାମ୍ନାରେ ଧାରଣା ଦେଇ 27% ସଂରକ୍ଷଣ ଦାବି କଲା ଦଳ। ଭାଷଣ ବେଳେ ନିଜ ଦଳକୁ ଷଣ୍ଢୁଆସି ଆକ୍ରମଣ କଲେ ରାଜା ସ୍ୱାଇଁ। ପୂର୍ବ ଭୁଲକୁ ପଦାରେ ପକାଇ ପୋଲ ଖୋଲିଲେ ବିଜେଡିର। ମାଓବାଦୀଙ୍କ ବିରୋଧରେ ସଫଳ ହେଲା ବଡ଼ ଅଭିଯାନ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ ଟପ୍ ମାଓ ନେତା ବାସବରାଜୁ। 27 କ୍ୟାଡର ମାଓବାଦୀ ନିହତ। ସୋସିଆଲ ମିଡିଆରେ ଯବାନଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ ଦୂର କଲେ ମୋହନ ସରକାର। ସ୍ଥିର ହେଲା 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ। ପ୍ରସବର ତାରିଖର 3 ମାସ ପୂର୍ବରୁ ଓ 6 ମାସ ମଧ୍ୟରେ ନେଇପାରିବେ ଛୁଟି। ଖୋଲୁଛି ପାକିସ୍ତାନୀ ଗୁପ୍ତଚର ଜ୍ୟୋତିଙ୍କ ଗୁମର। ସେପଟେ ବଢୁଛି ପାକିସ୍ତାନ ଗୁପ୍ତଚର ଜ୍ୟୋତିଙ୍କ ବାନ୍ଧବୀ ପ୍ରିୟଙ୍କା ସେନାପତିଙ୍କ ଅଡୁଆ। ତେଜରାତି ଦୋକାନରୁ ହୋଟେଲ ମାଲିକ ପ୍ରିୟଙ୍କାଙ୍କ ବାପା। ବାହାରୁ କେଉଁଠୁ ଆସୁଥିଲା କି ଫଣ୍ଡିଂ, ବଢିଲା ସନ୍ଦେହ। ସାର ପାଇଁ ରାତି ଅନିଦ୍ରା। ସୁନ୍ଦରଗଡ଼ ମିଶନ ରୋଡ ସ୍ଥିତ ଆରସିଏମ୍ଏସ୍ ଅଫିସ ସମ୍ମୁଖରୁ ଅଭାବନୀୟ ଦୃଶ୍ୟ। ବାରମ୍ବାର ଧାଇଁବା ପରେ ବି ସାର ମିଳୁନଥିବାରୁ ଦର ବଢ଼ିବା ଆଶଙ୍କା। ଚାଷୀଙ୍କ ଅଫିସ ସମ୍ମୁଖରେ ଭିଡ଼। ଦୋଷ ଝାଡ଼ିଦେଲେ କର୍ତ୍ତୃପକ୍ଷ। ଏବଂ ପାଠରେ ଶୂନ ହେଲେ ଲୋକଙ୍କୁ ଲଗାଉଥିଲେ ଚୂନ। ଭୁବନେଶ୍ୱରରେ ସଂସ୍ଥା ଖୋଲି 34,000 ଲୋକଙ୍କଠାରୁ ପ୍ରାୟ 123 କୋଟି ଟଙ୍କା ଠକେଇ ଅଭିଯୋଗ। ଗିରଫ ହେଲେ ସୁନ୍ଦରୀ ଠକ। ମାସିକ 11% ଫେରି ପାଇବାର ଦେଖାଉଥିଲେ ପ୍ରଲୋଭନ।